Everyone, welcome back to my YouTube channel. ମୁଁ ପଲକ। ତ ଆଜି କ'ଣ ହେଇଛି ନା, ଆଜି ଆମେ କଲେଜ ଯିବୁନି, କାହିଁକିନା ଆଜି ହେଉଛି ସଣ୍ଡେ। ତ ଆଜି ମୁଁ ଘରେ ରହିବି। ଘରେ ରହିକି ମୁଁ କ'ଣ କରିବି ସବୁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ସ୍କିନ୍ କେୟାର୍ କରିବି, ହେୟାର୍ କେୟାର୍ ବି କରିବି ଆଉ ବଡି କେୟାର୍ ବି କରିବି। ତ ଚାଲନ୍ତୁ, ତାର ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆମେ ଏବେ ଖାଇବୁ। ଆଣେ ଦେ। ଦିନର ଷ୍ଟାର୍ଟ କରିବୁ ପାସ୍ତାରେ। ମାମା ବନେଇକି ଆଣିଛି, ପାସ୍ତା ଖାଇବୁ। ତାପରେ ନେ, ଏଇଟା ଧ। ଏଇଟା ବି ସେଇ ଟାଇପ୍ର ପାସ୍ତାଟା। ତାପରେ ଖାଇସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି। ତ ଖାଇସାରିକି ମୁଁ ଯାଇକି ଛାତ ଉପରୁ ଧରିକି ପଳେଇ ଆସିଲି ଆଲୋଭେରା ମୁଣ୍ଡରେ ଲଗେଇବା ପାଇଁ। ତ ଚାଲନ୍ତୁ, ମୁଁ ସେଇଟା କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଖାଇବା କଥା ବି ମୁଁ ଆପଣମାନଙ୍କୁ କହିନଥିଲି, ମୋର ଏବେ ମନେ ପଡ଼ିଲା। ତ ଖାଇବାରେ ହେଇଥିଲା ଯେଉଁ ପାସ୍ତାଟା, ସେଇଟା ଏତେ ଘଟିଆ ଲାଗୁଥିଲା, ତ ସେଥିପାଇଁ ଆମେ ଖାଇଲୁନି ବି। ପୁରା ମାନେ ଖାଇବାଟା ଭଲ ଲାଗୁନି, କେମିତି ଖାଇବୁ, ମାନେ ଅଲଗା ହିଁ ଲାଗୁଥିଲା। ତ ସେଥିପାଇଁ ଆମେ ଖାଇଲୁନି। ସେଇଟା ମାମା ଫେରେଇ ଦେଇକି ଆଉ କିଛି ରଖିଦେବ। ପୂର୍ବରୁ ବି ସେମିତି ଥରେ ସେମିତି ପାସ୍ତା ଆଣିଥିଲା, ବାକି ସେଇଟା ଭଲ ଲାଗିନଥିଲା। ତ ଏବେ ପୁଣି ରଖିଥିଲା, ପୁଣି ସେଇଟା ଇଏ ହେଲା, ତ ସେଇଟା ଫେରେଇକି ଆମେ ଆଉ କିଛି ଜିନିଷ ମାମା ନେଇ ଆସିବ। ତ ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆଲୋଭେରା। ଏଠି ଦେଖିପାରୁଥିବେ, ଆଲୋଭେରାଟା ମୁଁ ଆଣିକି ପାଣିରେ ଇଏ କରିଦେଇଛି, ମାନେ ରଖିଦେଇଛି ପାଣିରେ। ଡାଇରେକ୍ଟ ଆଲୋଭେରାକୁ ଲଗେଇବା କଥା ନୁହେଁ, କାହିଁକିନା ଦେଖିପାରୁଥିବେ ଏଇଠୁ କେମିତି ବାହାରୁଛି, ଏଇ ଟାଇପ୍ର ଦେଖାଯାଉନଥିବ। ହଁ, ଦେଖାଯାଉଛି ଅଳ୍ପ ଅଳ୍ପ, ୟେଲୋ ୟେଲୋ ଟାଇପ୍ର ବାହାରୁଛି ଏମିତି। ତ ସେଗୁଡ଼ା ମୁଣ୍ଡରେ ଲଗେଇବା କଥା ନୁହେଁ। ଏଇଟା ଭଲରେ ଏବେ 15 ମିନିଟ୍ ଏଇଠି ରଖିଦେବା, ତାପରେ ମୁଣ୍ଡରେ ଲଗେଇବା।
ଆଳୁ ବି 35 ଟଙ୍କା। କ'ଣ କରିବୁ, ବେପାର ଆଜ୍ଞା ଭାରି ବାଧୁଛି।
ଧରିକି ଆସିଛି ମାମା ଦହିବରା। ଟାନ୍ ଟାଣାଉ। ତାପରେ ଏଇଠି ଆମର ରେଡ଼ି ହେଇଯାଇଛି ଆଲୋଭେରା। ଗାଇସ୍, ଏଇଠି ଦେଖିପାରୁଥିବେ ଆମର ଆଲୋଭେରା ରେଡ଼ି ହେଇଯାଇଛି। ୟା ଉପରେ ଆମେ ବି ତେଲ ଟିକେ ପକାଇଦେବା, କାହିଁକିନା ମୁଁ କାଲି ତେଲ ଲଗାଇବା ପାଇଁ ଭୁଲି ଯାଇଥିଲି। ତେଲଟା ମୁଁ କାଲି ରାତିରୁ ଲଗାଏ, ଆଉ ଏବେ ଖାଲି ଆଲୋଭେରା ଲଗାଇଦିଏ, ବାକି ତେଲ ଲଗାଇବା ପାଇଁ ଭୁଲି ଯାଇଥିଲି। ତ ଏଇଠି ଆମେ ତେଲ ପକେଇକି ମିକ୍ସ କରିକି ଲଗାଇଦେବା। ଗାଇସ୍, ତ ମୁଁ ଏବେ ହେୟାର ୱାଶ୍ କରିକି ପଳେଇ ଆସିଛି। ଆଉ ତାପରଠୁ ତ ମୁଁ କିଛି ବି ଦେଖେଇ ନଥିଲି, ହେୟାର ୱାଶ୍ କରିବା ପାଇଁ ପଳେଇଥିଲି। ତ କାଲି ଆମେ ସାଙ୍ଗମାନେ ଗୋଟେ ଜାଗାକୁ ଯାଉଛୁ। ପାଟି ଚୁପ୍ କର, ମୁଁ ଟିକେ ଶାନ୍ତ ରହିବା ପାଇଁ ଟ୍ରାଏ କରୁଛି। ତ କାଲି ଆମେ ସାଙ୍ଗମାନେ ଗୋଟେ ଜାଗାକୁ ଯିବୁ। କେଉଁ ଜାଗାକୁ ଯିବୁ ସେଇଟା ଯ। ତ ସାଙ୍ଗମାନେ ଗୋଟେ ଜାଗାକୁ ଯିବୁ। କେଉଁ ଜାଗାକୁ ଯିବୁ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି। ତ ସାଙ୍ଗମାନେ ଏକୁଟିଆ ମୁଁ ଫାର୍ଷ୍ଟ ଟାଇମ୍ କୁଆଡ଼େ ଗୋଟେ ଯିବି। ତ ଛାଡ଼ନ୍ତୁ ସେ କଥା, କାଲି କଥା କାଲି। କାଲି ଯାଇ ବି ପାରୁ ନ ଯାଇପାରୁ, ସେଇଟା ଭଗବାନ ଜାଣିଛନ୍ତି। ଆମେ ଯିବୁ କି ନାହିଁ, କ'ଣ ହେବ କି ନାହିଁ, ସେଇଟା ଭଗବାନ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ପଳେଇବି ବୋଲି ମୋ ମାମା ମୋତେ ସବୁ ମାନେ ଖାଇବା ଜିନିଷ, ପଳେଇବୁ ବୋଲି ମାନେ କ'ଣ, କାଲି ଯିବୁ ବୋଲି ମାମା ଆଣି ମୋତେ ଏଇଠି ପନିର ଦେଇଥିଲା, ବଡ଼ଟେ ଦେଇଥିଲା। ମୁଁ ଖାଇ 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 ଫୋନ୍ ଦେଖୁଛି। ମୋର ଏବେ ମନେ ପଡ଼ିଲା କି ମୋତେ ଭ୍ଲଗ୍ ବି କରିବାର ଅଛି। ଏଇଟା ବି ଦେଖେଇଦେଲି, ଚୁଇଁଟେ ତଥାପି ଦେଖେଇଦେଲି ମୁଁ। ତାପରେ ଆଜି ଆମର ରାତିରେ ରୋଷେଇ ହେବ ପନିର, ଯେଉଁଟାକି ମୁଁ ରୋଷେଇ କରିବି। ତ ପନିରର କ'ଣ ଗୋଟେ ରେସିପି ବନେଇବା। ମୁଁ ତ ଅଲରେଡ଼ି ସାହି ପନିର ବନେଇ ସାରିଛି, ବାକି ତା ରେସିପି ଏଯାଏଁ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟସରେ ପଡ଼ିନି, କାହିଁକିନା ଟାଇମ୍ ହିଁ ହେଉନି ଏଡ଼ିଟ୍ କରିବା ପାଇଁ। କିଛି ନାହିଁ, ଆଜି କ'ଣ ବନେଇବି ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ତ ଆମ ଇଆଡ଼େ କୁହନ୍ତି କଡ଼କଡ଼ି, କଡ଼କଡ଼ି କୁହନ୍ତି। ତ ଆପଣଙ୍କ ଏରିଆରେ, ଆପଣଙ୍କ ସହରରେ କ'ଣ କୁହନ୍ତି, ମୋତେ କମେଣ୍ଟ କରି କହିଲେ ମୁଁ ଚିର। ତାପରେ ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ମୁଁ ଏବେ କ୍ଲିୟର୍ କରିକି ଆସିଲି କିଛିଟା ଫଟୋ ଭିଡ଼ିଓ। ମୋତେ ଭ୍ଲଗ୍ କରିବାକୁ ହେଲେ ମୋତେ ଫଟୋ ଭିଡ଼ିଓ ଗ୍ୟାଲେରୀ ଫାଙ୍କା କରିକି ରଖିବା ପାଇଁ ପଡ଼ିବ, ଦୁଃଖର କଥା। ତାପରେ ଏଇଟା ମୁଁ କହୁଥିଲି ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କ ଏରିଆରେ କ'ଣ କୁହାଯାଏ। ଏଇଟା ମୁଁ ଆଣିଥିଲି କାଲି କଲେଜରୁ, ଆପଣମାନେ ଦେଖିଥିବେ। ଯଦି ମୋ ପୂର୍ବ ଭ୍ଲଗ୍ ଦେଖିଥିବେ ତ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଏବେ ମୁଁ ଏଗୁଡ଼ା ଖାଇବି, ତାପରେ ସାହି ପନିର ବନେଇ, ସାହି ପନିର ନୁହେଁ, ପନିରର କିଛି ବି ଯଦି ଗୋଟେ ମୁଁ ରେସିପି ବନେଇବି, ଆପଣମାନଙ୍କୁ ମୁଁ କହିବି।
ସେ ନଟା ମୁଁ ଏଇଠି ପଡ଼ିଥିଲା, ମୁଁ ଉଣ୍ଡେଇକି ନେଇକି ଯାଇଥିଲି। ଦି ଜଣ ଟେକିକି ବାହାର କରୁନେ ସିନା, ସେଣୁ ଯାଇଥିଲି, ମୁଁ ଟେକି ଟେକି ପାରିନି ବା ନହେଲେ ମୁଁ ଆଣିଥିଲି ନଗେଇଦେଲି। ହଁ, ଭଲ କୋଉଠି ବସିଛି ସିଂହାସନ ଉପରେ? କୋଉ ବାଟେ ସେ ଆସୁଛି, କୋଉ ବାଟେ ସେ ଚଢ଼ି ଯାଉଛି କହନି?
ଆ ପଳେଇଆ ତଳକୁ, ଆ ଆ। ଯେମିତିକି ଆପଣମାନେ ଦେଖିଥିବେ, ମାମା ବାପା ମିଶିକି ଦୁଇ ଜଣ ଯାକ ମୋ ସାଇକେଲ ଠିକ୍ କରିଦେଲେ। ଭାଇ, ସେଦିନଠୁ ଯଦି ତୁମମାନେ ସାଇକେଲ ଠିକ୍ କରିଦେଇଥାନ୍ତ, ତାହେଲେ ମୋତେ ଆଉ ଚାଲିକି ଯିବାକୁ ପଡ଼ିନଥାନ୍ତା। ତ କିଛି ନାହିଁ, ଯେତେବେଳେ ଯେଉଁଟା ହେବାର ଥିବ ହେବ। ତ ସେମାନେ ସାଇକେଲ ଠିକ୍ କରିଦେଲେ। ବାକି କାଲି ତ ମୁଁ କଲେଜ ଯିବିନି, କାଲି ମୋ ଭଉଣୀ ସ୍କୁଲ ଯିବା।
ନା, ମୁଁ ଯିବିନି।
କବେ ଯିବୁନି?
ପରୀକ୍ଷା ସରୁଛି, କିଏ ଯିବ?
ହଉ, ସିଏ ଟ୍ୟୁସନ୍ ଧରିକି ଯିବ। ଚାଲନ୍ତୁ, ମୁଁ ବି ମୋ ମୁଣ୍ଡରେ ମାନେ ଚୁଟିରେ ହେୟାର ସିରମ୍ ଲଗେଇ ଦେଇଛି। ଆଉ ମୁଁ ଭାବୁଥିଲି ବି ଚୁଟି ଟିକେ ତଳୁ ସାଇଜ୍ କରିଥାନ୍ତି, ବାକି ପାର୍ଲର ମୁଁ ଯାଏନି, ମୋତେ ଭଲ ଲାଗେନି। ତ ଭଲ ଲାଗେନି ମାନେ ମୋତେ ଭଲ ହିଁ ଲାଗେନି ସତ କଥା। ପାର୍ଲର ଯିବାକୁ ଚାଲିକି ଯିବୁ ପୁଣି, ବାପାଙ୍କୁ କହିଲେ ବାପା ନେଇଯିବେ, ହେଲେ ମୋତେ ଭଲ ହିଁ ଲାଗେନି ଯିବା ପାଇଁ। ତ ମୁଁ ସବୁବେଳେ ଆପେ ନହେଲେ ମାମାକୁ କୁହେ କାଟିଦେବା ପାଇଁ। ପ୍ରାୟ ଟାଇମ୍ ମୁଁ ଆପେ ହିଁ କାଟିଦିଏ ନିଜେ ନିଜେ। ତ ଆଜି କିନ୍ତୁ ମାମାକୁ ଟିକେ କହିବି ତଳ ଆଡ଼ୁ ସାଇଜ୍ ଖାଲି କରିବା ପାଇଁ। ତ ମୁଁ ଯଦି କରିବି ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ।
ଆମ ସ୍କୁଲରେ ମୋତେ ଛୁଟି ଦେବେନି ହେଲା।
ତମର ଆଜି ଗପ ସରିବ ନା? ଭିଡ଼ିଓ କଲଟାରେ ବସିକି ଗପ ଗପ ହଉଛ।
ଖାଇଦେବୁ ପାସ୍ତା ଗରମ କରିଦେବି।
ପାସ୍ତା ମୁଁ ଖାଇବିନି।
ଡୋନା ଏବେ ଖାଲି ରିଅଲ ବଢ଼ିଆ ମୁହଁ ଦେଖେଇବ।
ସେ ବାପା ସାଇକେଲ ନେଇକି ଯାଇଛନ୍ତି, କୋଉଦିନ ଦୋସା ଟିକେ ନେଇ।
ସାଇକେଲ କଣ ନେଇକି ଯାଇଛନ୍ତି?
ଆଉ ଥରେ ଆଉ କଣ ନଟ ଦେଖିବୁ।
ଏ ଚେନ୍ଟା ଟାଇଟ୍ କରିଥାନ୍ତେ।
ସେଇ ସବୁ ଦେଖେଇବ।
ହଁ, ଚେନ୍ଟା ସେ ଜାଣିନାହାନ୍ତି। କଲ୍ କର, କଲ୍ କର, କଲ୍ କର।
ରୁହ ଗାଇସ୍, ମୁଁ କଲ୍ କରିକି ଆସେ।
Hey guys.
କ'ଣ ଗୋଟେ କୁହ, ମାମୁନ ଦିଦି କାଲି ଯିବେ।
କଣ?
ମୁଣ୍ଡ ଧୋଇଛୁ କିଲୋ?
ହଁ।
ତୁ ଏତେ ଷ୍ଟାଇଲ ମାରି କଥା କହନା, ଭଏସ ଚେଞ୍ଜ କରନା।
ହ୍ୟାଲୋ ଗାଇସ୍, ମୁଁ ଡୋନା କହୁଛି।
ମୁଣ୍ଡ ଧୋଇଛୁ କି? ହେୟାର ୱାଶ କରିଛୁ କି?
ହଁ, କରିଛି ଆଜି।
ଓହୋ, ତୁମ ଦାନ୍ତ ଗୁଡା ବହୁତ ସୁନ୍ଦର ଦେଖା ହଉଛି। ଜମା ଆଉ ବେଶୀ ଇଏ ହଉନି। ତୋ ସାଙ୍ଗମାନେ ଦେଖୁଛନ୍ତି ତ ଭ୍ଲଗ, ସେଇଥିପାଇଁ। ତୁ ତୋ
ଆକ୍ଚୁଆଲି ସେମାନେ ମୁଁ ସେଇ ଦିନରୁ ମୋର ଦେଖେଇଦେଲେ ଯେ ତମେ ଯୋଉ ଭିଡିଓ ଯୋଉ ଛାଡିଥିଲ, ମୋର ଯୋଉ କନ୍ଦର୍ପ ମୁହଁ।
ତୁ ତୋ ବୋଇତାଳୁ ଭଳିଆ ମୁହଁକୁ ହଟେଇକି ସୋନା ମୁହଁ ଦେଖା।
ଆଜି ଖାଇବ ନା ପଚାର।
ହାଏ। ହାଏ ସୋନା।
ପନିର ଖାଇବ, ପନିର ଖାଇବ।
ଆମର ଆଜି ସାହି ପନିର ବନା ହବ ଡୋନା।
ସିଏ ଜାଣିଛୁ ନା, ୟୁଟ୍ୟୁବ ଭିଡିଓ କରିବା ପାଇଁ ଭିଡିଓ ଦିନକୁ 24 ଘଣ୍ଟା କରୁଛି।
କିଏ, ସୋନା ନା?
ହଁ, ଇନସର୍ଟ ଡାଉନଲୋଡ କରିଦେଇଛି, ଇନସର୍ଟ ରେ ଏଡିଟ କରିପାରୁନି, ଖାଲି ଯାଉଛି ଆସୁଛି ଯାଉଛି ଆସୁଛି।
ତୁ ଟିକେ ତାର କରିଦଉନୁ, ନହେଲେ ତାର ଛାଡୁନୁ ବେ, ତାର ତ ବଢିଆ ଭାଇରାଲ ଯିବ ସୋନାର।
ସେ ତ ହଲେଇ ହଲେଇକି ନାଚିଦବ ବଢିଆ।
ସେ ସୋନାର ଆହୁରି ବଢିଆ ଯାଆନ୍ତା।
ସୋନା ବଢିଆ ନାଚିବ।
ଆଉ ଜୀବନରେ ମତେ ଚାଟି ଦଉଛନ୍ତି। ଆଉ ଜୀବନରେ ଯଦି କଥା ହେଇଥିବି ତମ ସହିତ, ତୁ ଗୋରା ଦେଖ ଚୋଟୁ ଯା ତୁ। ଆପଣମାନେ
କାଖେଇମି।
କାଖାଅ।
କାଖେଇମି।
କାଖାଅ।
କାଖେଇମି।
କାଖାଅ। ଆ ଆ ଏ ମିରର ଗୁଗା ରୁହନ୍ତୁ ଗାଇସ୍, ବ୍ୟାକ୍ କ୍ୟାମେରା କରୁଛି। ଗାଇସ୍, ଦେଖିପାରୁଥିବେ। ଆଥରେ ଆଥରେ। ଆରେ କଣ କହୁଛୁ? କ୍ଷୀର मैं मुँह में लगाऊंगी। କଞ୍ଚା କ୍ଷୀର ନା ପାଚିଲା କ୍ଷୀର?
ଏ କାନଟା ପାଖରେ କେତେ ଜୋରେ ଚିଲଉଛି ଏଟା।
ହଁ, ପାଚିଲା।
ପାଚିଲା କ୍ଷୀର।
ପାଚିଲା କ୍ଷୀର। ଗାଏସ୍, ଆପଣମାନେ ଦେଖିଥିବେ କି ଏଇ ଚାଉଳଟା ମୁଁ ପ୍ରାୟ 2 ସପ୍ତାହ ହବ, ରହ ଛାଡ଼, 2 ସପ୍ତାହ ହବ ମୁଁ ଇଏ କରିଥିଲି, ଯେଉଁ ଶୁଖେଇଥିଲି ଆଉ ତାର ୱାଟରଟା ମୁଁ ଫେସ୍ରେ ଲଗାଉଥିଲି। ଏଇଟା ସେଦିନରୁ ଗ୍ରାଇଣ୍ଡିଙ୍ଗ କରିନି। ଏଇଟା ମାମା ଦାୟିତ୍ୱ, ଗ୍ରାଇଣ୍ଡିଙ୍ଗ କରିକି ମୋତେ ଦେବ। ନେ, ଏଇଟା ଗ୍ରାଇଣ୍ଡ, ଏଇଟା ମୋତେ ଗ୍ରାଇଣ୍ଡିଙ୍ଗ, ହଁ, ସେତିକି ହେଇଯିବ। ଏଇଟା ମୋତେ ଗ୍ରାଇଣ୍ଡିଙ୍ଗ କରିକି ଦେ।
ମୁଁ ଦେଇପାରିବିନି।
ଦେ ବେ, ହେତିକି ଥାଉ, ହେତିକି ଥାଉ, ହେଇଯିବ, ହେତିକି ଥାଉ। ଏତିକି ମୋତେ ଗ୍ରାଇଣ୍ଡିଙ୍ଗ କରିକି ଦେ। ଆଉ
ଯାଉଛି ତତେ।
ଗାଇସ୍, ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ମଡେଲିଂ ଚାଲି, ତା ସହିତ କନ୍ଦର୍ପୀୟ ମୁହଁ ଗୁଡ଼ା ବି ଦେଖିଦିଅନ୍ତୁ। ମୁହଁରେ ଆମେ କ'ଣ ଲଗେଇଛୁ ମୁଁ କହୁନି ଆପଣମାନଙ୍କୁ, ଏଇଟା ଆମ ସିକ୍ରେଟ୍। ଆପଣମାନେ ଯଦି ଢେର ସାରା ଭଲ ପାଇବା ମୋତେ ଦେବେ, ମୁଁ ସେଇଟା କହିଦେବି। ଏ ଏଇଠି କ'ଣ ଗୋଟେ ଗଳି ପଡ଼ିଛି। ଏ ମୋର ବି। ତାପରେ ଏବେ ଏଇଟା ଶୁଖିଲା ପରେ ମୁଁ ଧୋଇ ହେବି। ମୁଁ ଯାଏ ଟିକେ ମୋ ସାଙ୍ଗମାନଙ୍କ ସହିତ କଥା ହେଇଯାଏ, ଡିସ୍କସନ୍ କରିଦିଏ। ମେସେଜ୍ କରିଥିଲେ ସେମାନେ, ମୁଁ ଏବେ ରିପ୍ଲାଏ ତାଙ୍କୁ ଦେଇଦିଏ। ଗାଇସ୍, ଚାଲନ୍ତୁ, ଏବେ ରାତି ହେଇଯାଇଛି, ଆମେ ଯିବା ଖାଇବା। ଖାଇବାରେ କ'ଣ ହେଇଛି ଦେଖେଇବି, ବାକି ରୁହନ୍ତୁ। ମୁଁ ପନିରରେ କିଛି ଗୋଟେ ରେସିପି ବନେଇଥାନ୍ତି, ବାକି ମୁଁ ବନେଇଲିନି, କାହିଁକିନା ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିଥିଲି, ଟାଇମ୍ ପଳେଇଲା। ଆଉ ଚାଲନ୍ତୁ, ମାମା କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ କରିଦେବେ। ଆଉ ଦେଖା ହେବ ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ କାଲି ଦେଖିବେ ମୁଁ କୁଆଡ଼େ ଯାଉଛି ସାଙ୍ଗମାନଙ୍କ ସହିତ। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। Bye bye, good night.